ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବରେ ପୁରୀ ଜିଲ୍ଲା ପ୍ରଭାବିତ ହେବା ନେଇ ଆଶଙ୍କା ରହିଥିବା ହେତୁ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ନେଇ ଘନଘନ ବୈଠକ ହେଉଛି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଭର୍ଚୁଆଲ ମାଧ୍ୟମରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତିର ସମୀକ୍ଷା କରିଥିବା ବେଳେ ଜିରୋ କାଜୁଆଲଟି ଓ କମ୍ କ୍ଷୟକ୍ଷତି ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଥିବା ସମସ୍ତ ବିଡିଓ, ତହସିଲଦାର ତଥା ଅନ୍ୟାନ୍ୟ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିବା ବେଳେ ପର୍ଯ୍ୟାପ୍ତ ମାତ୍ରାରେ ଶୁଖିଲା ଖାଦ୍ୟ, ମେଡିସିନ, ଗୋଖାଦ୍ୟ ଓ ଅତି ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
କାଲି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ ସମସ୍ତ ବିଡିଓ, ତହସିଲଦାର ତଥା ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଗୋଟେ ସମୀକ୍ଷା ବୈଠକ କରାହେଇଥିଲା ପ୍ରିପେୟାରନେସ୍ ଉପରେ। ଆଉ ସେଥିର ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ତଥା ବିଡିଓ, ତହସିଲଦାରମାନଙ୍କୁ, ଅଫିସରମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ପୁରା ସମ୍ପୂର୍ଣ୍ଣ ଆଲର୍ଟ ରହିବେ। ଆଉ ବାକି ଯାହା ଆଉ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ସବୁ ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି, ସେଗୁଡ଼ାକୁ ରେଡ଼ିନେସ୍ରେ ରଖିବେ ଆଉ ଇଭାକୁଏସନ୍ ପ୍ଲାନ୍ ମଧ୍ୟ କରିବେ। ଯେଉଁଠି ଭଲନେରେବୁଲ୍ ଏରିଆରେ ଲୋକମାନେ ଅଛନ୍ତି, ସେମାନଙ୍କୁ କିପରି ପ୍ରପରଲି ଇଭାକୁଏଟ୍ କରି ଆଉ ଆମେ ସେ ସେଲ୍ଟରରେ ତାଙ୍କୁ ଥଇଥାନ କରିବା। ଆଉ ସେଥିପାଇଁ ମଧ୍ୟ ଆମର ଶୁଖିଲା ଖାଦ୍ୟର ଷ୍ଟକ୍ ମଧ୍ୟ ରଖାଯାଇଛି।
ଦେଖନ୍ତୁ, ଆପଣଙ୍କ ପାଖରେ ଖବର ଅଛି, ପ୍ରଶାସନ କହିଛି ବା ଆମେ ଗଣମାଧ୍ୟମରେ ଦେଖୁଛୁ, କିନ୍ତୁ ଆମ ପାଖକୁ ବର୍ତ୍ତମାନ ନିର୍ଦ୍ଦେଶ କିଛି ଆସିନାହିଁ। କୌଣସି ହୋଟେଲକୁ ନିର୍ଦ୍ଦେଶ ଆସିନାହିଁ। ଯେତେବେଳେ ନିର୍ଦ୍ଦେଶ ଆସିବ, ଆମେ ନିଶ୍ଚିତ ଭାବରେ ମାନିବୁ ନିର୍ଦ୍ଦେଶ। ସେମାନେ ବି ଜଗୁଛନ୍ତି, କାଳେ ନ ହେବ, ଏଇ ପ୍ରକାର ମୁଁ ଭାବୁଛି। ନିର୍ଦ୍ଦେଶ ବର୍ତ୍ତମାନ କିଛି ଆମକୁ ଦିଆଯାଇନି। ନିର୍ଦ୍ଦେଶ ଆସିଲେ ଆମେ ସେ ମାନିବୁ।
ତାହେଲେ ହୋଟେଲରେ ପର୍ଯ୍ୟଟକମାନେ କେତେ ସୁରକ୍ଷିତ ରହିବେ ଯଦି ପ୍ରଶାସନ?
କିନ୍ତୁ ଆମେ ପର୍ଯ୍ୟଟକ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେଉଁ ପ୍ରକାର ପ୍ରଚାର ହେଉଛି, ପ୍ରାୟ ଲୋକ ପଳେଇବେ।
ଆଜି ବି କିଛି ଯାଇଛନ୍ତି?
ଆଜି କିଛି ଯାଇଛନ୍ତି, କାଲିଠୁ ଆରମ୍ଭ ହେବ। ଯେଉଁଟା 24, 25 ଥିଲା, କ୍ୟାନସଲ୍ ହେଉଛି। ତେଣୁ ଯିଏ ରହିବେ, ଆମେ ତାକୁ ସୁରକ୍ଷିତ କରି ରଖିବୁ।
ସେହିପରି ସମସ୍ତ ଅଧିକାରୀମାନଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ନେଇ ଘୋଷଣା କରାଯାଇଛି। ବିଶେଷ କରି ଏହି ସମୟରେ ବାହାର ପର୍ଯ୍ୟଟକମାନେ ପୁରୀକୁ ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିବା ବେଳେ ପୁରୀରେ ରହିଥିବା ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ନେଇ ହୋଟେଲ ଆସୋସିଏସନ ଓ ପର୍ଯ୍ୟଟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ନେଇ ସମୁଦ୍ର ଅଶାନ୍ତ ରହିବା ସହ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନାକୁ ନଜରରେ ରଖି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏନେଇ ବ୍ୟାପକ ଜନସଚେତନତା ମତ୍ସ୍ୟ ବିଭାଗ ପକ୍ଷରୁ କରାଯାଉଥିବା ବେଳେ ଆବଶ୍ୟକ ସ୍ଥଳେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ନେଇ ପ୍ରସ୍ତୁତି କରାଯାଉଛି। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ସମୁଦ୍ରରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭାଗୀୟ ଅଧିକାରୀମାନେ ପୁରୀ ପେଣ୍ଠକଟା ନୋଳିଆ ବସ୍ତି ଅଞ୍ଚଳରେ କ୍ୟାମ୍ପ କରିଥିବା ଜଣାପଡ଼ିଛି। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ର ସ୍ନାନ ଉପରେ ଟିକନିକ୍ ନଜର ରଖିଛନ୍ତି ଲାଇଫ୍ ଗାର୍ଡ। ବିପଦ ସଂକେତ ସ୍ଥାନରେ ନାଲି ପତାକା ମାରି ଡାକବାଜି ଯନ୍ତ୍ର ଦ୍ୱାରା ପର୍ଯ୍ୟଟକମାନଙ୍କୁ ଲାଇଫ୍ ଗାର୍ଡମାନେ ସଚେତନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରତ୍ୟେକଟି ବାତ୍ୟାର ପ୍ରଭାବରେ ପୁରୀର ଦୁଇଟି ସର୍ବବୃହତ ବସ୍ତି ଯଥା ବଳିଆପଣ୍ଡା ଓ ପେଣ୍ଠକଟା କ୍ଷତିଗ୍ରସ୍ତ ହେଉଥିବା ବେଳେ ବସ୍ତି ବାସିନ୍ଦାଙ୍କ ଉପରେ ଏହା ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ସେମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି।
କାଲି ଆମେ ଦେଖୁଥିଲୁ 6 ଫୁଟରୁ 5 ଫୁଟ ଡେଉଥିଲା। ଏବେ ବର୍ତ୍ତମାନ ଚେଞ୍ଜ ହେଇକି 12 ଫୁଟ, 11 ଫୁଟ, 15 ଫୁଟ ଏମିତି ହାଇଟ୍ ଆସୁଛି। କେତେବେଳକୁ କେମିତି ଅଛି ଆମେ ଦେଖା ପାରୁନାହିଁ। ଏବେ ବାତ୍ୟା ସୂଚନାଟା ପବନଟା ଟିକେ ଟିକେ ଚେଞ୍ଜ ଅଛି, ରିପ୍ କରେଣ୍ଟ ଅଧିକ ଅଛି ଆଜ୍ଞା। ଦେଖିବା ସଞ୍ଜବେଳେ କ'ଣ ହେବ ଦେଖିବା। ଏବେ ଟିକେ କିଛି ନାହିଁ, ଡେଉଟା ଟିକେ ହାଇଟ୍ ଆସୁଛି, 15 ଫୁଟ, 12 ଫୁଟ ଏମିତି ହାଇଟ୍ ଆସୁଛି। ସଞ୍ଜବେଳେ ଦେଖିବା, ଏବେ ତାକେ ଚେଞ୍ଜ ହେଇନି, ଟିକେ ଟିକେ ଚେଞ୍ଜ ହେବ ସଞ୍ଜବେଳକୁ ଆଜ୍ଞା।
ଭୟ ରହୁଛି। ପ୍ରଭୁଙ୍କୁ କୋଟି ଜୁହାର। ଆମକୁ କେମିତି ରକ୍ଷା କରନ୍ତୁ, ଆମେ କେମିତି ସାହାଯ୍ୟରେ ଆମକୁ ସେମିତି ବଞ୍ଚିତ ହବୁ, କେମିତି କଣ ଆମର ଦେଖନ୍ତୁ, ଭଲ ମନ୍ଦ କଥା ଦେଖନ୍ତୁ, ଆମକୁ କେମିତି ପ୍ରଭୁ କେମିତି ଘର ବାସନ୍ତି କେମିତି
ମାଉସୀ, 100ରୁ 120 ମିଟର ବେଗରେ ପବନ ଆସିପାରେ ଯାହା ଆକଳନ କରାଯାଇଛି ଏବଂ ସ୍ଥଳଭାଗ ମଧ୍ୟ ଛୁଇଁପାରେ 24 ତାରିଖ ଏବଂ ଗୁରୁବାର ଏବଂ ଶୁକ୍ରବାର। କେତେ ଭୟଭୀତ ଅଛନ୍ତି ଆପଣ, କେତେ ପ୍ରସ୍ତୁତ ଅଛନ୍ତି? କାରଣ ବାତ୍ୟାକୁ ନେଇ ଆପଣଙ୍କର ଅନେକ ଅଭିଜ୍ଞତା ଥିବ।
ହଁ, ମେଘ ପବନ, ଆମର ତ ଜରିପାଲ ଘର, ଆଉ କେଉଁ ଅବସ୍ଥାରେ ଆମେ ପଡ଼ିଛୁ। ଏବେ ଘରେ ପାଣି ଫୁଲ ହେଇଯାଉଛି ଅଛରାଟେ ବର୍ଷା ହେଇଗଲେ।
ବାତ୍ୟାକୁ ନେଇ ପୁରୀରେ ଭୟର ବାତାବରଣ ଦେଖାଯାଇଥିବା ବେଳେ ସମସ୍ତଙ୍କୁ ସତର୍କ ଓ ଭୟଭୀତ ନ ହେବାକୁ ପ୍ରଶାସନ ତରଫରୁ କୁହାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।